ଜାମ୍ମୁ-କାଶ୍ମୀରର ରଜୌରୀରେ ଆତଙ୍କୀ ହମଲା। ଆତଙ୍କବାଦୀଙ୍କ ଗ୍ରେନେଡ୍ ହମଲାରେ ସାଢ଼େ ୩ ବର୍ଷର ଏକ ଶିଶୁର ମୃତ୍ୟୁ ହୋଇଛି। ଏହାଛଡ଼ା ଅନ୍ୟ ୭ ଜଣ ଆହତ ମଧ୍ୟ ହୋଇଛନ୍ତି। ରଜୌରୀର ଖଣ୍ଡଲି ଅଞ୍ଚଳର ବିଜେପି କର୍ମୀ ଜସବୀର ସିଂଙ୍କ ଘର ଉପରକୁ ଆତଙ୍କବାଦୀ ଗ୍ରେନେଡ୍ ମାଡ଼ କରିଥିଲେ। ସ୍ୱାଧୀନତା ଦିବସ ପାଇଁ ପୁରା ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଆତଙ୍କୀଙ୍କ ଗ୍ରେନେଡ୍ ମାଡ଼କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଗୁରୁବାର ରାତିରେ ଜାମ୍ମୁ-କାଶ୍ମୀରର କୁଲଗାମରେ ଆତଙ୍କବାଦୀମାନେ ବିଏସ୍ଏଫ୍ ଗାଡ଼ି ଉପରେ ଆକ୍ରମଣ କରିଥିଲେ। ଜମ୍ମୁରୁ ଶ୍ରୀନଗର ଯାଉଥିବା ବେଳେ ଆତଙ୍କବାଦୀ ଯବାନଙ୍କ ଉପରକୁ ଆକ୍ରମଣ କରିଥିଲେ। ସୁରକ୍ଷାକର୍ମୀମାନେ ଆତଙ୍କବାଦୀକୁ ଘେରି ରହିଥିବା ବେଳେ ଏବେ ବି ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଲସ୍କର-ଏ-ତୋଇବାର ୨ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀଙ୍କ ପାଖରୁ ରକେଟ୍ ଲଞ୍ଚର ସମେତ ଅନ୍ୟ କେତେକ ମାରଣାସ୍ତ୍ର ଜବତ ହୋଇଛି। ଆତଙ୍କବାଦୀଙ୍କ ଗୁଳି ବାଜି ୨ ଯବାନଙ୍କ ସମେତ କେତେଜଣ ସାଧାରଣ ଲୋକ ଆହତ ହୋଇଥିବାର ସୂଚନା ରହିଛି।
ये हादसा कल 9, 9:15 के करीब हो गया है। ये खाना खा रही थी फैमिली और अचानक ग्रेनेड को फेंका गया है। चूँकि रोड साइड है घर, तो उसके एस्पेक्ट देखे जा रहे हैं कि ग्रेनेड कहाँ से थ्रो किया गया है। पुलिस ने एफआईआर लॉन्च किया है और इसमें एक बच्चे की डेथ हो गई और 7 लोग इंजर्ड हैं। एक ही फैमिली है और इसमें देखा जा रहा है कि क्या इसमें क्या रीज़न है, क्या है, वो चल रहा है।